ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ବର୍ତ୍ତମାନର ସରକାର ଦୟା ନଦୀ ଏବଂ ଗଙ୍ଗୁଆ ନଦୀ ପ୍ରତି କିଛି ଠୋସ୍ ପଦକ୍ଷେପ ନେବେ କି ସେମାନଙ୍କୁ ବଞ୍ଚାଇବା ପାଇଁ ବା ତାଙ୍କର ପୁନରୁଦ୍ଧାର କରିବା ପାଇଁ?
ସେଠି ଏ କଥା ଆଲୋଚନା କରାଯିବ ଏବଂ ମୁଁ ଭାବୁଛି ସରକାର ବହୁତ ଗମ୍ଭୀର ଅଛନ୍ତି ଏ ବିଷୟରେ।
ମୁଁ ଏଥିରେ ଏକମତ ନୁହଁ। ମୁଁ ଏଥିରେ ଏକମତ ନୁହଁ ଯେ
ସେଇ ଅଞ୍ଚଳରେ ଯେତେ ମାଛ, ଦୟାରେ ତ ମାଛ ନାହାନ୍ତି ନଷ୍ଟ ହେଲେ କୋଚିଆ।
ନମସ୍କାର ଦର୍ଶକ ବନ୍ଧୁ, କାନ୍ଦୁଛି ନଦୀ ଏହି କାର୍ଯ୍ୟକ୍ରମର ସପ୍ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଦର୍ଶନ ଦାସ। ୟା ପୂର୍ବରୁ ଆମେ 6ଟି ନଦୀ ବିଷୟରେ ଆଲୋଚନା କରିଛେ। ମହାନଦୀ, ଗଙ୍ଗୁଆ, ପ୍ରାଚୀ, ଋଷିକୁଲ୍ୟା, ବୈତରଣୀ ଏମିତି ନଦୀ ଗୁଡ଼ିକୁ ନେଇକି ଆମେ ଆଲୋଚନା କରିଛୁ ଏବଂ ଆଜି ଆମେ ଆଉ ଗୋଟେ ନଦୀକୁ ନେଇକି ଆଲୋଚନା କରିବା। ସେ ନଦୀ ହେଉଛି ଦୟା ନଦୀ। ତେଣୁ ଆଜିର ଅଧ୍ୟାୟର ନାଁ ହେଉଛି କାନ୍ଦୁଛି ନଦୀ କାନ୍ଦୁଛି ଦୟା। ଏ ଦୟା ନଦୀ ଯାହାକି ପୁରୀର ଜୀବନ ରେଖା ଏବଂ ଏହି ନଦୀ କୂଳରେ 200ରୁ ଅଧିକ ଗାଁ ଅବସ୍ଥିତ ଅଛି ଏବଂ ସେମାନଙ୍କ ଜୀବନ ରେଖା ହେଉଛି ଦୟା ନଦୀ। ଆଉ ସେ ଦୟା ନଦୀ ସମ୍ପର୍କରେ ଆଜି ଆଲୋଚନା ପାଇଁ ଆମେ ଯେଉଁ ଅତିଥିମାନଙ୍କୁ ପାଇଛୁ, ମୁଁ ସେମାନଙ୍କର ପରିଚୟ କରାଇ ଦେଉଛି। ମୋ ଡାହାଣ ପଟରେ ଅଛନ୍ତି ଶ୍ରୀଯୁକ୍ତ କୃଷ୍ଣ ଜଗଦେବ। କୃଷ୍ଣ ଜଗଦେବ ଗତ 50 ବର୍ଷ ଧରିକି ପୁରୀର ଏବଂ ଓଡ଼ିଶାର ସାମାଜିକ ରାଜନୈତିକ ଜୀବନରେ ଏକ ପଦଚିହ୍ନ ଥାପିଛନ୍ତି, ଯାହାକି ବହୁତ କମ୍ ବ୍ୟକ୍ତି ପାଖରେ ଦେଖାଯାଏ। ଦୟା ନଦୀକୁ ନେଇକି ମଧ୍ୟ ସିଏ ବହୁତ ଚିନ୍ତିତ ଏବଂ ଦୟାର ସୁରକ୍ଷା ପାଇଁ ସେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଏହି ପରିଣତ ବୟସରେ ସେ ମଧ୍ୟ ଦୟା ନଦୀ ପାଇଁ ଲାଗିଛନ୍ତି। ମୋ ବାଁ ପଟରେ ଯିଏ ଅଛନ୍ତି ସେ ହେଉଛନ୍ତି ସଚିକାନ୍ତ ପ୍ରଧାନ। ସଚିକାନ୍ତ ପ୍ରଧାନ ହେଉଛନ୍ତି ଦୟା ସୁରକ୍ଷା ଅଭିଯାନର ଆବାହକ। ଦୟାକୁ ନେଇକି ଅହରହ ଚିନ୍ତା କରୁଛନ୍ତି ଏବଂ ଦୟାକୁ ନେଇକି ଅନେକ ଜନସଚେତନତାମୂଳକ କାର୍ଯ୍ୟ, ଆନ୍ଦୋଳନ ସେ କରିଛନ୍ତି। ଏବେ ମଧ୍ୟ ସେ ଦୟା ସୁରକ୍ଷା ପାଇଁ ସେ ଚିନ୍ତିତ। ସେ ମଧ୍ୟ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ। ପ୍ରଥମେ ଆରମ୍ଭ କରିବି ସଚିବାବୁଙ୍କ ପାଖରୁ। ସଚିବାବୁ, ଆପଣ ଦୟା ସୁରକ୍ଷା ଅଭିଯାନର ଆବାହକ, ଦୟାକୁ ଅତି ନିକଟରୁ ଦେଖିଛନ୍ତି, ଦୟା କୂଳରେ ଆପଣଙ୍କର ଘର। ଆପଣ ଦର୍ଶକ ବନ୍ଧୁମାନଙ୍କୁ କହିବେ କି ଏ ଦୟା ନଦୀର ଉତ୍ପତ୍ତି କେଉଁଠି, ଆଉ ସେ ଯେଉଁ ପ୍ରବାହିତ ହେଇକି ଚିଲିକାରେ ମିଶିଲା ପର୍ଯ୍ୟନ୍ତ ୟା କୂଳରେ କେତେ ଗାଁ, ସେ ଗାଁ ଲୋକମାନେ ୟା ଉପରେ କେତେ ନିର୍ଭର କରୁଛନ୍ତି ଏବଂ ତା ସହିତ ଦୟା ନଦୀର ଯେଉଁ ସବୁ ଶାଖା ନଦୀ ବା ଉପନଦୀ ସବୁ ଅଛି, ଏ ବିଷୟରେ ଦର୍ଶକମାନଙ୍କୁ ଟିକେ ବିବରଣୀ ଦେବେ କି?
ସମସ୍ତଙ୍କୁ ନମସ୍କାର। ଦୟା ନଦୀ ଗୋଟେ ଐତିହାସିକ ପୃଷ୍ଠଭୂମି ରହିଛି ଦୟା ନଦୀର, ଯାହା ସିଧାସଳଖ ମହାନଦୀରୁ କାଠଯୋଡ଼ି ବାହାରିଛି, କାଠଯୋଡ଼ିରୁ କୁଆଖାଇ, କୁଆଖାଇରୁ ଦୟା, ଯେଉଁଟା ଲିଙ୍ଗିପୁର ଠାରୁ ଦୟା ନଦୀର ଆରମ୍ଭ, ଯାହା ଚିଲିକାର ବଡ଼ଗୋଠ ପାଖରେ ପହଞ୍ଚିଛି। ମାନେ ଲିଙ୍ଗିପୁର ଠାରୁ ଦୁଇ ଭାଗରେ କୁଆଖାଇ ବିଭକ୍ତ ହେଇଛି, ଯେଉଁଟା ଭାର୍ଗବୀ ଏବଂ ଡାହାଣ ପଟ ସାଇଡ଼ରେ ଦୟା। ଦୟା ଅନ୍ତତଃ ସେଠୁ ପାଖାପାଖି 5ଟି ବ୍ଲକ ଦେଇକିରି ଅବିଭକ୍ତ ପୁରୀ ଜିଲ୍ଲା, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼, ଅବିଭକ୍ତ ପୁରୀ ଜିଲ୍ଲାକୁ ଜଳ ଯୋଗାଇବା ଠାରୁ ଆରମ୍ଭ କରି ଏବଂ ସିଧାସଳଖ ଜୀବନରେଖା ଭାବରେ ହେଇଛି। ଯଦି ଆପଣ ଦୟାର ଐତିହାସିକ ପୃଷ୍ଠଭୂମି ଦେଖିବେ, ତେବେ ଆପଣ ଅଶୋକକୁ ମନେ ପକାଇବେ, କଳିଙ୍ଗ ଯୁଦ୍ଧକୁ ମନେ ପକାଇବେ, ଯାହାର ଚିରସାକ୍ଷୀ ମୁଖସାକ୍ଷୀ ଭାବରେ ଦୟାକୁ ଆବାହନ କାଳରୁ ରହିଆସିଛି, ଯାହାର ଶୀତଳ ଜଳର ପ୍ରଭାବରେ ଅଶୋକ ଦିନେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ ଏବଂ ସମଗ୍ର ଇତିହାସରେ ଏକ ପୂର୍ଣ୍ଣମୟ ଛବି ରହିଛି ଦୟାର ଏବଂ ଏକ ନିର୍ମଳ ସ୍ରୋତସ୍ୱିନୀ ଦୟା ଭାବରେ ଅହରହ ପ୍ରବାହିତ ହୁଏ। ଅନନ୍ୟ ଭାଇ କହିଲା ବେଳେ କହୁଥିଲେ ଯେ 200 ଗାଁ ସିଧାସଳଖ ପ୍ରଭାବିତ ହେଉଛନ୍ତି ଆଉ 200 ଗାଁଙ୍କର ଜୀବନ ରେଖା ସିଏ। ଏଇଥିପାଇଁ ନା ସିଧାସଳଖ 200 ଗାଁ ସିଧାସଳଖ ପାଣି ପିଅନ୍ତି ଏବଂ ଦୈନନ୍ଦିନ କାର୍ଯ୍ୟକ୍ରମ କରନ୍ତି। ଏବଂ ଇନଡାଇରେକ୍ଟ ଭାବରେ ଯଦି ଆପଣ ଚିନ୍ତା କରିବେ, 500 ଗାଁ ଆପଣଙ୍କର Bhubaneswar block, Jatani block, Pipili block, Khordha block ଏବଂ ଆପଣଙ୍କର କଣାସ ବ୍ଲକ, ଡେଲାଙ୍ଗ ବ୍ଲକ ଏବଂ ନୟାଗଡ଼ର ଖୋର୍ଦ୍ଧାର ଟାଙ୍ଗି ଚାନ୍ଦପୁର ବ୍ଲକ, ନୟାଗଡ଼ର କନ୍ଧ, ନୟାଗଡ଼ ଯେଉଁ ଅରିଜିନଟା ରହିଛି, ସେ ପର୍ଯ୍ୟନ୍ତ ଦୟା ନଦୀରୁ ଅହରହ ପାଣି ସପ୍ଲାଇ, ପାନୀୟ ଜଳ ସପ୍ଲାଇ କରାଯାଉଛି। ଏବଂ ଦୟା ନଦୀର ପଠାରେ ଯେଉଁଭଳି ଭାବରେ ଉନ୍ନତ ମାନର ପନିପରିବା ଚାଷ ହେଉଥିଲା, ଏକ ପୁରୀ ଜିଲ୍ଲା ନୁହଁ, ଅବିଭକ୍ତ ଓଡ଼ିଶାକୁ ଗୋଟେ ବହୁତ ବଡ଼ ପରିବା ଯୋଗାଇ ଆସୁଥିଲା, ପରିବା ଯୋଗାଇ ଆସୁଥିଲା ପୁରା ଓଡ଼ିଶା ମାର୍କେଟକୁ। ଏବେ ତାହା ପ୍ରଭାବିତ ହେଉଛି। ଯଦି କହିବେ, ଲକ୍ଷାଧିକ ଟଙ୍କାର ବାଦାମ ଚାଷ ହେଉଥିଲା ଦୟା ନଦୀ ପଠାରେ। ପନିପରିବା ତ ଅପର୍ଯ୍ୟାପ୍ତ ଚାଷ ହେଉଥିଲା, ବାଦାମ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ବାଦାମ ଆଉ ହେଉନି।
ୟାର ଶାଖା ନଦୀ ସବୁ କ'ଣ ଅଛି? ଶାଖା ପ୍ରଶାଖା ନଦୀ
ଆମେ ଦେଖିବା, ପିପିଲି କାଜ, ମାଧିପୁର କାଜର ପାଣି ଗୋଟିଏ ଛୋଟ ନଦୀ ସୃଷ୍ଟି କରିଛି, ଯାହାର ନାଁ ହେଉଛି ଲୁଣା। ଇନଡାଇରେକ୍ଟଲି ଦୟାର ସେ ଶାଖା ନଦୀ, କାଜ ପାଣି, କଜୁଆଇ ପାଣି ଯାଏ। ଏବଂ ତାପରେ ଆସିବ ତିରିମୋଳ ଠାରେ ଦୟା ଦୁଇ ଭାଗ ହେଇଛି, ସେଠି ଆପଣଙ୍କର ରାଜୁଆ ଭାବରେ ଆଉ ଗୋଟିଏ ନଦୀ ସୃଷ୍ଟି ହେଇଛି, ଯାହା ସାନପୁଟ ଦେଇକରି ଆପଣଙ୍କର ସେଇ ଅବିଭକ୍ତ କଣାସ ଅଞ୍ଚଳ ଦେଇକରି, କଣାସ ବ୍ଲକ ଦେଇକରି ପୁଣି ମିଶିଛି ବଳଭଦ୍ରପୁର ପାଖରେ। ବଳଭଦ୍ରପୁର ପରେ ଚୁପୁରିଙ୍ଗି ଠାରୁ ମଧ୍ୟ ପୁନଃ ଦୁଇ ଭାଗ ହେଇଛି। ମକରା, ଦୟା ମକରା ଭାବରେ ଦୟାରୁ ସେଠୁ ମକରା ବାହାରିଛି ଏବଂ ଉଭୟ ଯାଇକି ମିଶିଛନ୍ତି ବଡ଼ଗୋଟ ପାଖରେ। ଏବଂ ଖୋର୍ଦ୍ଧାରୁ ଗୋଟେ ନଦୀ ଯାହା ମଲାଗୁଣି ଆସିକି ମିଶିଛି ଦୟାରେ ବଳଭଦ୍ରପୁର ପାଖରେ। ଏବଂ ଏପଟେ ଆପଣଙ୍କର ଭାର୍ଗବୀ, ଅନ୍ୟାନ୍ୟ ଯେଉଁ ନାଳ ସବୁ ରହିଛି, ସେ ଆସିକିରି ବଡ଼ଗୋଟଠାରେ ଦୟା, ଭାର୍ଗବୀ ସମସ୍ତେ ସମ୍ମିଳିତ ହୋଇକି ଚିଲିକାରେ ପାଣି ମାନେ ସଂଯୋଗ ହେଇଛି, ଚିଲିକାକୁ ସଂଯୋଗ ହେଇଛି।
କେତେ କିଲୋମିଟର ଦୟା ନଦୀ?
ଯଦି ଆପଣ ବଡ଼ଗୋଠ ପର୍ଯ୍ୟନ୍ତ ହିସାବ କରିବେ, 80 କିଲୋମିଟର ହବ।
ଲିଙ୍ଗିପୁର ପାଖରୁ ଚିଲିକାକୁ ମାନେ ଅଜାଡ଼ି ହେବା ପର୍ଯ୍ୟନ୍ତ ପାଖାପାଖି 80 କିଲୋମିଟର ଲମ୍ବ ହେଉଛି ଦୟା ନଦୀ।
80 କିଲୋମିଟର।
ଆଚ୍ଛା କୃଷ୍ଣବାବୁ, ଆପଣଙ୍କୁ ମୁଁ ଜାଣିବାକୁ ଚାହୁଁଛି, ଏ ଦୟା ନଦୀ ମଧ୍ୟ ଆପଣଙ୍କର ମା ଭଳି, ଦୟା ନଦୀ କୂଳରେ ମଧ୍ୟ ଆପଣଙ୍କର ଜନ୍ମ। ଆପଣଙ୍କ ପିଲାବେଳେ ଏ ଦୟା ନଦୀକୁ ଆପଣ କେମିତି ଦେଖିଥିଲେ? ସେତେବେଳର ଦୟା ନଦୀର ଅବସ୍ଥା ଆଉ ଆଜିର ଦୟା ନଦୀର ଅବସ୍ଥା ଭିତରେ କ'ଣ ଦେଖୁଛନ୍ତି ପାର୍ଥକ୍ୟ? ଆପଣଙ୍କ ଜୀବନରେ ଯେମିତି ପିଲାବେଳର ଯେଉଁ ମାନେ ସ୍ମୃତି ଯେମିତି ପରିବର୍ତ୍ତିତ ହେଇକି ଆଜି ପରିଣତ ବୟସରେ ଆପଣ ପଦାର୍ପଣ କରିଛନ୍ତି, ସେମିତି ସେ ନଦୀର ଅବସ୍ଥା ଆପଣ ଟିକେ କହିବେ କି?
ଦେଖନ୍ତୁ, ଏ ନଦୀ ମାତୃକା ଦେଶ ଆଉ ବିଶେଷ ଭାବରେ ନଦୀ ମାତୃକା ପ୍ରଦେଶ ଓଡ଼ିଶା, ସେଥିରେ ପୁରୀ ଜିଲ୍ଲା। ଏଇ ଦୟା ନଦୀ ଗୋଟେ ଐତିହାସିକ ନଦୀ ଖାଲି ନୁହେଁ, ଗୋଟେ ପୁରାଣ ପ୍ରସିଦ୍ଧ ନଦୀ। ଯେଉଁ କଥା କହିଲେ, ପିଲାଦିନେ ଆମେ ପଞ୍ଚଦୋଳ ମେଳଣ ଦେଖିବା ପାଇଁ ଚାଲି ଚାଲିକିରି ଆମ ଗାଁରୁ ଆସୁଥିଲୁ ଯେତେବେଳେ ଗଡ଼ସାହି ଜଙ୍କିଆ, ସେତେବେଳେ ଶୋଷ ଲାଗିଲେ ଆଞ୍ଜୁଳା ଆଞ୍ଜୁଳା ପାଣି ଆମେ ସେ ଦୟା ନଦୀରୁ ପିଇ ଦେଉଥିଲୁ, ଅମୃତ ଭଳି ଲାଗୁଥିଲା। ଏଇ ଅମୃତ ତାର ତୋୟ ଅମୃତ ସଦୃଶ ଥିଲା। ଆଜି ନଦୀ କାନ୍ଦୁଛି ଦୟା ନଦୀ କାନ୍ଦୁଛି ଦୟା କାନ୍ଦୁଛି, ଯେଉଁ କଥା ଆଜି ଆପଣ ପ୍ରସଙ୍ଗ ରଖିଛନ୍ତି, ବାସ୍ତବିକତା ଏତେ ସତ୍ୟ ଯେ ଏଇ ମାଆର ନଦୀ ମାତୃକାର ନଦୀ ମାଆର କାନ୍ଦ କ୍ରନ୍ଦନ ଧ୍ୱନି ଶୁଣିକିରି ହୃଦୟ ଉଦ୍ବେଳିତ ହେଉଛି ଆଉ ଦୁଃଖରେ ମ୍ରିୟମାଣ ହେଉଛି। ଏହାର କାରଣ ଦୟା ନଦୀ ତ ଐତିହାସିକ କହୁଥିଲି, ଏହାର ଜିଓ ପଲିଟିକାଲ, ତାର ଜିଓଗ୍ରାଫି ବିଷୟରେ, ତାର ସ୍ଥିତି ଅବସ୍ଥିତି, ତାର ତାର ଦୀର୍ଘ ପ୍ରସ୍ଥ, ତା କୂଳରେ ଥିବା ଗାଁ ଗୁଡ଼ିକର ଜୀବନ ଜୀବିକା, ଏ ବିଷୟରେ ଶଶିକାନ୍ତ ବାବୁ ଡିଟେଲ କହିଛନ୍ତି। ମୁଁ ସେ ବିଷୟକୁ ଯିବାକୁ ଚାହୁଁନି। କେବଳ ଏତିକି କହିବି ଯେ ପ୍ରକୃତି ଉପରେ, ମା ଉପରେ ଯେଉଁ ଅତ୍ୟାଚାର, ସେଥିପାଇଁ ଦାୟୀ କିଏ ଏବଂ ତାହା ଯେତେ ଶୀଘ୍ର ଯଦି ତାର ସମାଧାନ ନ ହୁଏ, ପଦକ୍ଷେପ ନ ନିଆଯାଏ, ତାହେଲେ ଏ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ। ଏ ଅଞ୍ଚଳର 200ରୁ ଅଧିକ ଗାଁର ଜୀବନ ଜୀବିକା ୟା ଉପରେ ନିର୍ଭରଶୀଳ ଏବଂ ଲୋକେ ତାକୁ ଆଜି ପର୍ଯ୍ୟନ୍ତ ସହ୍ୟ କରିଛନ୍ତି ବୋଲି ମୁଁ ତ କହୁଛି, ସହ୍ୟ କରିଛନ୍ତି, ତାକୁ ସହ୍ୟ କରିବା କଥା ନୁହେଁ। ଏହା ବିରୁଦ୍ଧରେ ବହୁତ ବଡ଼ ସଂଗ୍ରାମର, ବହୁତ ବଡ଼ ଜନ ଆନ୍ଦୋଳନର ଆବଶ୍ୟକତା ଅଛି ଏବଂ ଆଉ ସେ ଜନ ଆନ୍ଦୋଳନ ଅବଶ୍ୟମ୍ଭାବୀ, ତାକୁ କେହି ଅଟକେଇ ପାରିବେ ନାହିଁ। ସେ ଜନ ଆନ୍ଦୋଳନ ଆରମ୍ଭ ହେଇଛି। ଲୋକଙ୍କ ଜୀବନ ଜୀବିକା, ଲୋକଙ୍କର ସ୍ୱାସ୍ଥ୍ୟ, ଲୋକଙ୍କର ସମସ୍ତ ପ୍ରକାରର ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ଯାହା ଉପରେ ନିର୍ଭର କରେ, ତା ଉପରେ ଯଦି ଅତ୍ୟାଚାର କରାଯିବ, ସିଏ ମା ପ୍ରତି ଯଦି ଅସମ୍ମାନ କରାଯିବ ଏବଂ ଜାଣିଶୁଣିକିରି କରାଯିବ, ସମ୍ପୃକ୍ତ ଲୋକମାନେ ଖୋଲାଖୋଲି ବିଚରଣ କରିବେ, ବୁଲିବେ, କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତାକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ପଦକ୍ଷେପ ନିଆଯିବ ନାହିଁ, ତାହେଲେ ତା ବିରୁଦ୍ଧରେ ଆନ୍ଦୋଳନ ଅତି ସ୍ୱାଭାବିକ ଏବଂ ତାକୁ କିଏ ଅଟକେଇ ପାରିବେନି। ଏ ପ୍ରସଙ୍ଗରେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିଥିଲୁ, ସମସ୍ତେ ଯେଉଁ ବନ୍ଧୁମାନେ ଏଠି ଅଛନ୍ତି, ଅନ୍ୟମାନେ ବି ଆମେ ଭେଟିଥିଲୁ। ଏଇଟା ବହୁତ ବିଶେଷ ଭାବରେ ଆଲୋଚନା ହେଇଛି।
ମୁଁ ସେ ବିଷୟକୁ ଆସିବି। ମୁଁ ଟିକେ ସଚିବଙ୍କ ପାଖରୁ ଜାଣିବାକୁ ଚାହୁଁଛି। ଆପଣ କହୁଥିଲେ ଦୟା ନଦୀ କୂଳରେ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ହୋଇଥିଲା, ଯେଉଁଠି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ଦୟା ନଦୀର ଦୟାର ପରଶ ସେତେବେଳେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସେଠାକାର ଲୋକମାନେ ପ୍ରକୃତି ପାଇ ଆସିଛି। ଆଜି ଦୟା ନିର୍ଦ୍ଦୟ ହେଇଛି। ଦୟା ନଦୀର ପ୍ରଦୂଷଣର ମାତ୍ରା ଅତ୍ୟନ୍ତ ବଢ଼ିଛି ଏବଂ ଦୟା ନଦୀର ପାଣି, ଯାହା କହୁଥିଲେ କୃଷ୍ଣବାବୁ ଯେ ସେତେବେଳେ ତାଙ୍କ ପିଲାବେଳେ ସେ ଅଞ୍ଜୁଳା ପାଣି ମଧ୍ୟ ଉଠେଇକି ପିଉଥିଲେ ଦୟା ନଦୀରୁ ସିଧାସଳଖ ଭାବରେ, ଆଜି ସେ ଅବସ୍ଥା ନାହିଁ। ୟା ପାଇଁ କାରଣ କ'ଣ? କେଉଁଥିପାଇଁ ଦୟା ଆଜି କାନ୍ଦୁଛି ବା ଦୟା ଆଜି ନିର୍ଦ୍ଦୟ ହେଇଯାଇଛି? କ'ଣ ପାଇଁ, କାରଣ କ'ଣ?
ଦୟା ନିର୍ଦ୍ଦୟ ନୁହେଁ, ଆମେ ଦୟାକୁ ନିର୍ଦ୍ଦୟ କରିଦେଇଛୁ। ଆମେ ହିଁ ଦୟା ଉପରେ ଅତ୍ୟାଚାର କରି ତାକୁ ନିର୍ଦ୍ଦୟ କରିଦେଉଛୁ, ପ୍ରଦୂଷିତ କରୁଛୁ। ଯାହା ଦିନେ ଗଙ୍ଗା ଭଳି ପବିତ୍ର ନଦୀ ଥିଲା ଗଙ୍ଗୁଆ, ତାହା ଏବେ ନାଳରେ ପରିଣତ ହେବା ପରେ ସିଧାସଳଖ ଦୟାକୁ ପ୍ରଦୂଷିତ କରୁଛି ଏବଂ ଆମେ ସମସ୍ତେ ଏଥିପାଇଁ ଦାୟୀ। ସହରରେ ରହୁଥିବା ଲୋକ ଏବଂ ଗାଁରେ ରହୁଥିବା ଲୋକ ସମସ୍ତେ ଆମେ ସମସ୍ତ ଆବର୍ଜନା ଏବଂ ଆମର ବ୍ୟବହାର୍ଯ୍ୟ ଜିନିଷକୁ ନଦୀରେ ସିଧାସଳଖ ଫିଙ୍ଗୁଛି ଏବଂ ନଦୀକୁ ନଷ୍ଟ କରୁଛି। ନଦୀ ସ୍ୱତଃ ନିର୍ଦ୍ଦୟ ହେଇନି, ଆମେ ତାକୁ ନିର୍ଦ୍ଦୟ କରିଦେଇଛୁ। ଇଏ ହେଉଛି ଆମମାନଙ୍କର ଇଏ। ଆମେ ପିଲାବେଳେ ନଦୀ କଣ୍ଡିଆ, ଆମର ନଦୀ କଣ୍ଡିଆ ଅଛି ଯେଉଁଠି ବାଦାମ ବିଭିନ୍ନ ଫସଲ ହେଉଥିଲା, ଆମେ ତାଳ ଖାଇବାକୁ ଯାଉ ଏବଂ ନଦୀରେ ସିଧାସଳଖ ଗଛରେ ଚଢ଼ିକି ନଦୀକି ଡିଉଁ ଏବଂ ଗାଧାଉ, ପାଣି ପିଉ, ସେଇଠୁ ରୋଷେଇ କରୁ, ତାଳ ଖାଉ, ବିଭିନ୍ନ ପ୍ରକାର କରିକିରି ଆସୁ। ମୁଁ ରହୁଥିଲି ମୋ ମାମୁଁ ଘର ଗାଁ ପାଣ୍ଡିଆକେରା, ଯାହା ପୁରା ନଦୀ ଭିତରେ। ଏଠି ବାନାମ୍ବର ଦେବ ଅଛନ୍ତି, ଯାହା ପୂର୍ବତନ ଏମଏଲଏଙ୍କର ନିଜର ହୋମ୍ ପଞ୍ଚାୟତ। ତ ଆମେ ସେଠି ନଦୀ ପାରି ହେଇକି ହଣ୍ଡାରେ ବହିପତ୍ର ଥୋଇକି ପେଲି ପେଲିକି ନଦୀ ପାରି ହେଇକି ଯାଉଥିଲୁ, କଣାସରେ ପାଠ ପଢ଼ୁଥିଲୁ। ପୁଣି ଆସିକି ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଇକି ପୁଣି ନଦୀରେ ଭାସି ଭାସିକିରି ହଣ୍ଡା ଦେହରେ, ସିଲଭର ହଣ୍ଡାରେ ପୁଣି ବହିପତ୍ର ଥୋଇକି ପେଲି ପେଲିକି ଆସୁଥିଲୁ ଏବଂ କଦଳୀ ବାସଙ୍ଗ ଡଙ୍ଗାରେ ମଧ୍ୟ ଆମେ ଯାତାୟାତ କରୁଥିଲୁ। ଏବଂ ପ୍ରଚୁର ମାଛ, ବନ୍ୟା ସମୟରେ ପ୍ରଚୁର ମାଛ ମଧ୍ୟ ବହୁ ଦିନ ଧରିକିରି ସେଠାକାର ଅଞ୍ଚଳର ବାସିନ୍ଦାକୁ ମଧ୍ୟ ପରିପୃଷ୍ଟ କରୁଥିଲା ଏବଂ ତାଙ୍କ ଜୀବିକା ଭାବରେ ଇଏ କରିଥିଲା। ଯଦି ଲାଷ୍ଟକୁ ଆମେ ଦେଖିବା, ଏଭଳି ଅବସ୍ଥା ଦୟାର ହେଇଛି, ଯେଉଁ ମତ୍ସ୍ୟଜୀବୀ ସମୁଦାୟ ରହିଛନ୍ତି ଚୁପୁରିଙ୍ଗି ଠାରୁ ଆପଣଙ୍କର କଣାସ ଠାରୁ, ନୂଆ ଦୋକନ୍ଦା କଣାସ ଠାରୁ ଚୁପୁରିଙ୍ଗି ବଡ଼ଗୋଠ ପର୍ଯ୍ୟନ୍ତ, ଜାଗୁଳିପଦର, ନୂଆ ଗାଁ ଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଗାଁ ଗୁଡ଼ିକ ରହିଛି, ବହୁତ ଲୋକ ହେଉଛନ୍ତି ମତ୍ସ୍ୟଜୀବୀ। ସେମାନେ ଏବେ ତାଙ୍କ ଜୀବିକା ବିପନ୍ନ ହେଇଯାଇଛି।
କ'ଣ ପାଇଁ? ତା କାରଣ କ'ଣ? ତା କାରଣ ଗୋଟେ ତ ହେଉଛି ଯାହା କହିଲେ ଆପଣ,
ହେଉଛି ଯାହା ହେଉଛି ପ୍ରଦୂଷଣ, ଯାହା ଚିର ସ୍ରୋତସ୍ୱିନୀ ଥିଲା ଏବଂ ପ୍ରଶସ୍ତ ଥିଲା, ତାକୁ ଏନକ୍ରୋଚ୍, ବହୁତ ଭୟାନକ ଭାବରେ ଏନକ୍ରୋଚ୍।
ଗୋଟେ ହେଉଛି ଏନକ୍ରୋଚମେଣ୍ଟ ହେଉଛି, ଏନକ୍ରୋଚମେଣ୍ଟ
ଦ୍ୱିତୀୟଟି ହେଉଛି ନଦୀର ଶରୀର ଯାହା ବାଲି ଉପରେ ନିର୍ଭର କରେ, ଅହେତୁକ ମାନେ ଅତ୍ୟଧିକ ବାଲି ଉଠେଇବା,
ବାଲି ଉତ୍ତୋଳନ ଗୋଟେ କାମ, ଗୋଟେ କାରଣ।
ନଦୀ ଜମିକୁ ଜବରଦଖଲ କରିବା, ନଦୀରୁ ପ୍ରଚୁର ବାଲି, ଆବଶ୍ୟକ ଠାରୁ ଅଧିକ ବାଲି ଏବଂ ତାର ଯେଉଁ କ୍ରାଇଟେରିଆ ଅଛି ତାକୁ ଇଏ କରିକି ଆଭଏଡ଼ କରିକି ଯେଉଁଭଳି ଭାବରେ ବାଲି ଉଠାଯାଉଛି ବେଆଇନ ଭାବରେ, ସିଏ ବି ବଡ଼ କାରଣ ଏବଂ ପ୍ରଦୂଷଣ ଆହୁରି ବଡ଼ କାରଣ। ଏଇସବୁ ଯୋଗୁରୁ ଦୟା ନିର୍ଦ୍ଦୟ ହେଇଛି ଏବଂ ଚିରସ୍ରୋତସ୍ୱିନୀ ଯେଉଁ ଥିଲା, ଏବେ ଯେଉଁ ଅନିୟମିତତା ଅଛି ବର୍ଷାର, ପାଣିର ସଙ୍କଟ ମଧ୍ୟ ରହୁଛି। ସେଥିପାଇଁ ଚିରସ୍ରୋତସ୍ୱିନୀ ଦୟା ଏବେ ମଝିରେ ମଝିରେ ଶୁଖିଯାଉଛି, ଯାହା ଲୋକଙ୍କୁ ପାଣି ଯୋଗାଇବାରେ ବହୁତ ବିଫଳ ହେଉଛି। ମୁଁ ଦେଖିଥିଲି ମୋ ପିଲାବେଳେ ତିରିମଲ ଘାଟରୁ ଏଣ୍ଟାର ଖୋର୍ଦ୍ଧା ଏବଂ ଜଟଣୀକୁ ପାଣି ଯାଉଥିଲା ଖୋର୍ଦ୍ଧା। ଏବେ ସେଇଟା ବାଙ୍କିପଟୁ ମହାନଦୀରୁ ପାଣିଟି ଖୋର୍ଦ୍ଧାକୁ ଆସୁଛି, ଏବେ ସେଇଟା ବନ୍ଦ ହେଇଛି। ଏବଂ ଅଡାଲ ଠାରୁ ପାଣିଟି ଯାଉଛି ଟାଙ୍ଗିଚାନ୍ଦପୁର ବ୍ଲକ ଖୋର୍ଦ୍ଧାର ଏବଂ ନୟାଗଡ଼ର ଓଡ଼ଗଡ଼, ନୟାଗଡ଼, କନ୍ଧ ନୟାଗଡ଼ ଅଞ୍ଚଳକୁ ଯାଉଛି। ଏଇଭଳି ଭାବରେ ଆମେ ସମସ୍ତେ ମିଶିକିରି ସରକାର, ସହରର ପ୍ରଶାସନ, ଯେଉଁ ଭୁବନେଶ୍ୱରର ପ୍ରଶାସନ ଏବଂ ଆମେ ସମସ୍ତେ ସମ୍ମିଳିତ ଭାବରେ ଆକୁ ନଷ୍ଟ କରୁଛୁ। ସେଥିପାଇଁ ଆମେ ସମସ୍ତେ ଦାୟୀ।
ଆଚ୍ଛା କୃଷ୍ଣବାବୁ, ଗଙ୍ଗୁଆ କୁହାଯାଉଛି ଏବଂ ସେଇଟା ବି ଜାଣିଛନ୍ତି ଆପଣ, ଆମେ ବି କହୁଛୁ ଯେ ଗଙ୍ଗୁଆ ହେଉଛି ଦୟା ନଦୀର ପ୍ରଦୂଷଣର କାରଣ। ଆପଣ ତାକୁ କିଭଳି ଭାବରେ ଦେଖୁଛନ୍ତି?
ଗଙ୍ଗୁଆ ତ ନୁହେଁ, ସେ ନାଳ ନୁହେଁ, ଯେ ନଦୀ ଥିଲା ଗନ୍ଧବତୀ ନଦୀ, ପବିତ୍ର ନଦୀ, ତାକୁ ଆଜି ଅପବିତ୍ର କେଉଁମାନେ କରିଛନ୍ତି, କାହିଁକି କରିଛନ୍ତି, ସେ ବିଷୟରେ ବହୁତ ବିସ୍ତୃତ ଆଲୋଚନା ଅପେକ୍ଷା ରଖୁଛି।
ଗନ୍ଧବତୀ ନଦୀ,
ଏବଂ ସେ ତାକୁ ଯେଉଁ ପ୍ରଦୂଷଣ, ଯେଉଁ ସମସ୍ତ ପ୍ରକାରର ବର୍ଜ୍ୟବସ୍ତୁ ତା ଉପରେ ଡମ୍ପିଂ କରାଯାଉଛି, ତାକୁ ନେଇକି ଦୟା ନଦୀରେ 8ଟା ଚ୍ୟାନେଲ୍ ନେଇକି ଛାଡ଼ୁଛନ୍ତି, ଡମ୍ପିଂ କରୁଛନ୍ତି, ଦୟା ନଦୀ ଜଳ ଅପବିତ୍ର ହେଇଛି ଏବଂ ଏଇଟା ଜାଣିଶୁଣିକି ହେଇଛି, ଜାଣିଶୁଣି କରାଯାଉଛି, କୌଣସି ପଦକ୍ଷେପ ନିଆ। ମୁଁ ସିଧା ଅଭିଯୋଗ କରିବି, ଆଜି ପର୍ଯ୍ୟନ୍ତ ଯେଉଁମାନେ ପ୍ରଶାସନରେ ଅଛନ୍ତି ସେମାନେ ଆଖି ବୁଜି ଦେଇଛନ୍ତି। ଏବଂ ବେଦମନ୍ତ୍ର କହୁଛି ଯେ ୟନ୍ତୁ ନଦୟୋ ବର୍ଷତୁ ପର୍ଜନ୍ୟ, ନଦୀମାନେ ପ୍ରବାହିତ ହୁଅନ୍ତୁ, ସେମାନେ ସ୍ୱଚ୍ଛନ୍ଦରେ ପ୍ରବାହିତ ହୁଅନ୍ତୁ ଏବଂ ତାଙ୍କ ଜଳ ପବିତ୍ର ହଉ, କୌଣସି ପ୍ରକାର ପ୍ରଦୂଷଣ ନ ହଉ, ଇଏ ହେଉଛି ବେଦମନ୍ତ୍ର। ତାକୁ ଆମେ ପୁରା ଆଖି ବୁଜି ଦେଇଛୁ। ଏବଂ ବର୍ତ୍ତମାନ ସମୟ ଆସିଛି, ଏ ତୀରବାସୀ କୂଳବାସୀ ଯେଉଁ ଏତେ ହଜାର ହଜାର ସଂଖ୍ୟାରେ ଜନତା ଜନସାଧାରଣ ଅଛନ୍ତି, ଯେଉଁ ଶହ ଶହ ଗ୍ରାମ ସେଥିରେ କ୍ଷତିଗ୍ରସ୍ତ ହେଉଛନ୍ତି, ତାକୁ ସେମାନେ ନିଶ୍ଚିତ ଭାବରେ ଏକାଠି ହେବେ। ତାଙ୍କୁ ଏକାଠି କରିବାର ଉଦ୍ୟମ ଆପଣମାନେ ସମସ୍ତେ ଆରମ୍ଭ କରିଛନ୍ତି। ସେ ଏକାଠି ହେବେ, ତାର ପ୍ରତିବାଦ କରିବେ ଏବଂ ରାଜ୍ୟ ସରକାର ବାଧ୍ୟ ହେଇକରି ଜଳନୀତି, ନଦୀ ନୀତି ପ୍ରଣୟନ କରିବେ, ତାକୁ ନିୟନ୍ତ୍ରଣ କରିବେ। ଯଦି ନହେବ ବିସ୍ଫୋରକ ଅବସ୍ଥା ହେବ। ଏବଂ
ମୋତେ ଖାଲି କହନ୍ତୁ ଆପଣ ଟିକେ, ଆପଣ ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଆମେ ସମସ୍ତେ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଦୟା ନଦୀ ସମ୍ପର୍କରେ ଏବଂ ଆମର ଗଙ୍ଗୁଆ ନଦୀ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ବର୍ତ୍ତମାନର ସରକାର ଦୟା ନଦୀ ଏବଂ ଗଙ୍ଗୁଆ ନଦୀ ପ୍ରତି କିଛି ଠୋସ୍ ପଦକ୍ଷେପ ନେବେ କି ସେମାନଙ୍କୁ ବଞ୍ଚାଇବା ପାଇଁ ବା ତାଙ୍କର ପୁନରୁଦ୍ଧାର କରିବା ପାଇଁ?
ଆମେ ଭେଟିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ ଥରେ ଆଲୋଚନା କରିଥିଲୁ ଏବଂ ଉପରେ ଯାହା ନିର୍ଦ୍ଦିଷ୍ଟ ଖବର, ସେ ଗୋଟେ ଉଚ୍ଚସ୍ତରୀୟ ବୈଠକ ସମ୍ପୃକ୍ତ ସମସ୍ତ ଅଧିକାରୀ, ସମସ୍ତ ସମ୍ପୃକ୍ତ ଅଭିଜ୍ଞ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ଡାକି ଗୋଟେ ବଡ଼ ଉଚ୍ଚସ୍ତରୀୟ ବୈଠକ ଡାକିବେ, ସେଠି ଏଇ କଥା ଆଲୋଚନା କରାଯିବ। ଏବଂ ମୁଁ ଭାବୁଛି ସରକାର ବହୁତ ଗମ୍ଭୀର ଅଛନ୍ତି ଏ ବିଷୟରେ। ବିଶେଷ କରି ଆଜି ସମୟରେ ମଧ୍ୟ ଆମେ ପାନୀୟ ଜଳ ଲୋକଙ୍କୁ ଦେଇପାରୁନୁ ଏବଂ ସେଠି ପ୍ରଦୂଷିତ ଜଳପାନ କରିକି ପ୍ରାୟ 7 ଜଣ ଲୋକ ମରିଗଲେ ଏବଂ ଡାକ୍ତରଖାନାରେ ବହୁ ଲୋକ ମାନେ ଇଏ ହେଇକରି ତାଙ୍କର ଟ୍ରିଟମେଣ୍ଟ ହେଲା। ଏଇଟା ଗୋଟେ ମାନବିକ ସଭ୍ୟତା, ସଭ୍ୟ ସମାଜର ଇଏ ଗୋଟେ ବିଲକ୍ଷଣ ବୋଲି କୁହାଯିବ। ଏବଂ ମୁଁ ଭାବୁଛି ଯେତିକି ମାନେ ନିର୍ଦ୍ଦିଷ୍ଟ କଥା ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାରୁ ଜଣାପଡ଼ିଲା ସେ ଗମ୍ଭୀର ଅଛନ୍ତି ଏ ବିଷୟରେ। ମୁଁ ଭାବୁଛି ଭବିଷ୍ୟତରେ ପୁଣି ଆମେ ତାଙ୍କ ଉପରେ ଚାପ ପ୍ରୟୋଗ କରିବା। ଆଉ ତାଙ୍କୁ ଯେମିତି କୁହାଯାଏ କ୍ଷୁଧା ତୃଷା ତାହା ଜନନୀ ସ୍ମରନ୍ତି, ଭୋକ ଶୋଷ ହେଲେ ପିଲା ନ କାନ୍ଦିଲେ ମା କ୍ଷୀର ଦେଉନି। ତ ଆମେ ଆମ ଦାବିକୁ ଆହୁରି ସଙ୍ଗୀନ ଅତି କଠୋର ଭାବରେ ସରକାରଙ୍କ ଉପସ୍ଥାପନ କରିବା, ମୁଖ୍ୟମନ୍ତ୍ରୀଙ୍କୁ କହିବା ଏବଂ ନିର୍ଦ୍ଦିଷ୍ଟ ସମୟବଦ୍ଧ କାର୍ଯ୍ୟକ୍ରମ ଭାବରେ ତାକୁ ସେ ଗ୍ରହଣ କରନ୍ତୁ, କାର୍ଯ୍ୟ ଗ୍ରହଣ କାର୍ଯ୍ୟ।
ଆଚ୍ଛା ସଚିବ ବାବୁ କହୁଥିଲେ, କୃଷ୍ଣ ବାବୁ, ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ସରକାର ଅତ୍ୟନ୍ତ ଗମ୍ଭୀର ଦୟା ନଦୀର ସୁରକ୍ଷା ପାଇଁ, ଦୟା ନଦୀକୁ ପୁନର୍ଜୀବନ ଦେବା ପାଇଁ।
ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ୟା ପୂର୍ବରୁ ସରକାର ଗୋଟେ ଥିଲା ଏବଂ ସେ ସରକାର ସମୟରେ ମଧ୍ୟ ଲୋକମାନେ ଉଦ୍ବେଳିତ ହେଇକି ଦୟାକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଦାବି କରିଥିଲେ ଏବଂ ସେତେବେଳେ ମଧ୍ୟ ସରକାର କିଛି ପଦକ୍ଷେପ ନେବେ ବୋଲି କହିଥିଲେ, କିଛି ନେଇଛନ୍ତି ମଧ୍ୟ। ତ ଆପଣ କେମିତି ଦେଖୁଛନ୍ତି, ରାଜନୈତିକ ଇଚ୍ଛାଶକ୍ତିକୁ ନଦୀ ସୁରକ୍ଷା କ୍ଷେତ୍ରରେ ପ୍ରୟୋଗ କରିବା ନହେଲା ପର୍ଯ୍ୟନ୍ତ, ତାହା ନହେଲା ପର୍ଯ୍ୟନ୍ତ ନଦୀ ସୁରକ୍ଷା ହେଇପାରିବ ନାହିଁ। ତ ଆପଣ କେମିତି ଭାବୁଛନ୍ତି ଯେ ଦୟା ନଦୀକୁ ବଞ୍ଚେଇବା କ୍ଷେତ୍ରରେ କ'ଣ ଠୋସ୍ ପଦକ୍ଷେପ ନିଆଯାଇପାରିବ, ଯେଉଁଥିରେ କି ଦୟା ପୁନର୍ଜୀବନ ପାଇବ? ତାର ଯାହା କହୁଥିଲେ କୃଷ୍ଣବାବୁ ଯେ ନଦୀ ଅର୍ଥ ହେଉଛି ପ୍ରବାହ ଏବଂ ଖାଲି ପ୍ରବାହ ନୁହଁ, ନିର୍ମଳ ଭାବରେ ପ୍ରବାହ ହେଲେ ସେ ହେଉଛି ନଦୀ, ଯାହା କହୁଥିଲେ ସେ। ତ ତାକୁ କେମିତି କରିବା ଭାବୁଛନ୍ତି ଆପଣ? କ'ଣ ଆପଣଙ୍କ ଦୃଷ୍ଟିଭଙ୍ଗୀରେ କ'ଣ ପଦକ୍ଷେପ ଆପଣ ନେବେ?
ନାଇଁ, ବିଗତ ସରକାର, ୟା ପୂର୍ବ ସରକାରରେ ହିଁ ଦୟା ପ୍ରଦୂଷିତ ହେଇଛି। ଦୟାକୁ, ଗଙ୍ଗୁଆକୁ ପରିପୂର୍ଣ୍ଣ କରୁଥିବା ସମସ୍ତ ନ୍ୟାଚୁରାଲ ଷ୍ଟ୍ରିମ୍କୁ ମ୍ୟୁନିସିପାଲ କର୍ପୋରେସନ୍ ନିଜେ ସିଧାସଳଖ ଡ୍ରେନ୍ କରିଦେବାରୁ ସିଧାସଳଖ ଗଙ୍ଗୁଆରେ ଡ୍ରେନ୍ ଗୁଡ଼ିକ ପଡ଼ିଲା ଏବଂ ତା ଯୋଗୁରୁ ଦୟା ପ୍ରଦୂଷିତ ହେଲା। ଏବଂ ସରକାର ଯେଉଁ ପଦକ୍ଷେପ ନେଲେ, ବହୁ ବିଳମ୍ବରେ ନେଲେ, ସେ ଗୋଦରା ମାଡ଼େ ଯେତିକି କୋଡ଼େ ସେତିକି ହେଇଯାଇଛି। ଯେତିକି ସେ STP, sewerage treatment plant Gangua କୂଳରେ ବସେଇଛନ୍ତି, ସେଇ ପାଣିକୁ ପୁଣି ସେଇଥିରେ ଛାଡ଼ୁଛନ୍ତି, ଯାହାଦ୍ୱାରା ତାହା ସେଇ ପ୍ରୋଜେକ୍ଟଟି କିଛି ଫଳପ୍ରଦ ହେଉନାହିଁ। ଏପର୍ଯ୍ୟନ୍ତ ଗଙ୍ଗୁଆକୁ ଡ୍ରେନ୍ ମୁକ୍ତ କରିନାହାନ୍ତି। ପ୍ରଥମ କାମ ହେଲା ସରକାରଙ୍କର, ଏ ସରକାରଙ୍କ ପ୍ରଥମ କାମ ହେବ ଗଙ୍ଗୁଆକୁ ସମ୍ପୂର୍ଣ୍ଣ ଡ୍ରେନ୍ ମୁକ୍ତ କରିବେ, ଯେଉଁ ଡ୍ରେନ୍ ଗୁଡ଼ିକ ଲାଗିଛି। ଏବଂ ଯେଉଁ ଡ୍ରେନ୍ ଗୁଡ଼ିକ ଲାଗିଛି, ସେଇ ଡ୍ରେନ୍ ପାଖରେ STP ଗୁଡ଼ିକ ହେବା ଦରକାର ଡ୍ରେନ୍ ମୁହାଣରେ। ତେବେ ଯାଇକି ସେଇ ଡ୍ରେନ୍ ଗୁଡ଼ିକ ଅବରୋଧ କରାହେବ ଏବଂ ଡ୍ରେନ୍ ପାଣିକି ବିଶୁଦ୍ଧ କରାଯାଇକରି ଗଙ୍ଗୁଆରେ ଛାଡ଼ିଲେ ଗଙ୍ଗୁଆ ପାଣିଟା ନିର୍ମଳ ହେବ। ଏବଂ ତାପରେ ଆମର ବହୁତ ଡେମନଷ୍ଟ୍ରେସନ୍ ପରେ, ଅଭିଯୋଗ ପରେ, କଣ୍ଟି ଯେଉଁ ନିଜିଗଡ଼ କୁରିକିଠାରେ ଯେଉଁଠି ଲାଗିଛି ଦୟା କନେକ୍ସନ୍, ଦୟା ସାଙ୍ଗରେ ଗଙ୍ଗୁଆ ମିଶ୍ରଣ ହେଇଛି, ସେଇ ଜାଗାରେ ଗୋଟିଏ ପ୍ଲାଣ୍ଟ କରିବା ପାଇଁ ମଧ୍ୟ ତାଙ୍କର ବ୍ୟବସ୍ଥା ଥିଲା। ଆଜକୁ 4 ମାସ, ବେଶୀ 4 ମାସ କ'ଣ, ବେଶୀ ବି ସମୟ ହେଇଗଲାଣି, ପାଖାପାଖି 8 ମାସ ଖଣ୍ଡେ ସେ ଗୋଟେ ଟେଣ୍ଡର ହେଇଛି। ଏପର୍ଯ୍ୟନ୍ତ ତାର ଟେଣ୍ଡର ଖୋଲା ହେଇନି। 162 କୋଟି ଟଙ୍କାର ଟେଣ୍ଡର STP ପାଇଁ ହେଇଛି, ଏପର୍ଯ୍ୟନ୍ତ ସେଇଟା ଖୋଲା ହେଇନି। ଏଇଭଳି ଭାବରେ ଯେଉଁ ଇଏ ସରକାର ଆସିଲା ପରେ ଯେଉଁ କ୍ଷିପ୍ରତା ରହିବା କଥା କାର୍ଯ୍ୟକ୍ରମରେ, ଯେଉଁ ତ୍ୱରିତ କାର୍ଯ୍ୟକ୍ରମ କରିବା କଥା, ତାହା କାହିଁ ଦେଖା ଯାଉନାହିଁ। ଆମେ ଆଶା କରୁଛୁ ଯେ ନିଶ୍ଚିତ କିଛି ଗୋଟେ ହେବ, କିନ୍ତୁ ତ୍ୱରିତ କାର୍ଯ୍ୟକ୍ରମ ସେ ସରକାର ଯାହା କରୁଥିଲେ, ଇଏ ବି ସେଇ ଆଧାରରେ ଚାଲିଛନ୍ତି। ମୋତେ କାହିଁକି ବେଶୀ କିଛି ଅଧିକା ଦେଖାଯାଉନି। ସେମାନଙ୍କ ସମୟରେ ହେଇଥିଲା, ସେମାନେ ବିଳମ୍ବରେ ପଦକ୍ଷେପ ନେଲେ ଆଉ ପଦକ୍ଷେପ ଯଥେଷ୍ଟ ନଥିଲା, ଯାହା ପରିଣାମ ଏଇଆ ହେଇଛି। ଏ ସରକାର ଆସିବା ଠାରୁ ଏଇ କଥା ନେଇକି ଏ ସରକାର ଆସିଲେ, କହିଲେ ବି ଆମେ ଏସବୁ କାର୍ଯ୍ୟକ୍ରମ କରିବୁ, କିନ୍ତୁ ଆଙ୍କର ମଧ୍ୟ ବହୁତ ବିଳମ୍ବ ହେଉଛି। ଯେଉଁ ତ୍ୱରିତ କାର୍ଯ୍ୟକ୍ରମ କରିବା କଥା ତାହା ହେଉନାହିଁ। ଏବଂ ଗଙ୍ଗୁଆକୁ ରିଜୁଭିନେସନ୍ କରିବା ପାଇଁ ଆଜକୁ 8 ମାସ ତଳେ ଗୋଟେ କମିଟି ଗଠନ ହେଇକରି ବସିଥିଲା, ତାର ଏପର୍ଯ୍ୟନ୍ତ DPR public ଡୋମେନକୁ ଆସିନାହିଁ ଏବଂ କ'ଣ କାର୍ଯ୍ୟକ୍ରମ ନିଆଯାଉଛି ତା ଉପରେ କୌଣସି ପବ୍ଲିକ୍ ଡୋମେନ୍ ନାହିଁ। ତେଣୁ ଆମେ ଏଠି କହିବା କି ଦୟା ଗଙ୍ଗୁଆର ପୁନରୁଦ୍ଧାର ପୂର୍ବରୁ ଗଙ୍ଗୁଆର ମିଶ୍ରଣଟାକୁ ବନ୍ଦ କରାଯାଉ ଅନ୍ତତଃ।
କୋଉଠି? ଦୟା ସହିତ?
ଦୟା ସହିତ ମିଶ୍ରଣଟାକୁ ବନ୍ଦ କଲେ ଦୟା ପାଣି ଏବେ
ଯେ ଯଦି ଗଙ୍ଗୁଆ ପାଣି ଛଡ଼ା ନଯିବ ଦୟାରେ, ଗଙ୍ଗୁଆ ପାଣି ଯିବ କୋଉଠିକି?
ଗଙ୍ଗୁଆ ଯେହେତୁ ସିଧାସଳଖ ଗଙ୍ଗୁଆର ଗୋଟେ ସୋର୍ସ ବେଶୀ ନାହିଁ, ସିଧା ବର୍ଷା ଜଳ ଆସୁଛି।
ସେ ଯାହା ବି ହଉ।
ନା, ଆସୁଛି। ତେବେ ଏଇ ଯେଉଁ STP ଗୁଡ଼ିକର ପାଣି ମାନେ ଟ୍ରିଟମେଣ୍ଟ କରାଯାଇକରି ବିଭିନ୍ନ କନଷ୍ଟ୍ରକ୍ସନ୍ ଏବଂ ପ୍ଲାଣ୍ଟେସନ୍ ପାଇଁ ସପ୍ଲାଇ ଦିଆଯାଉ, ଯାହାଦ୍ୱାରା ଏବଂ
ତାମାନେ ଆପଣ କହୁଛନ୍ତି ଯେ ଗଙ୍ଗୁଆକୁ ପୁରାପୁରି ବନ୍ଦ କରିଦେବେ। ଏ ସମ୍ଭବ କି? ଏଇଟା ସମ୍ଭବ ତ ନୁହଁ ନା?
ସମ୍ଭବ ହବ, କାରଣ ଯେହେତୁ ଏଇଟା ଚିରସ୍ରୋତା ନୁହଁ, ଡ୍ରେନ୍ ପାଣିରେ ଏବେ ପରିପୂର୍ଣ୍ଣ ହେଉଛି। ଡ୍ରେନ୍ ପାଣିକୁ ଯଦି ହାରଭେଷ୍ଟ କରାଯିବ, ଟ୍ରିଟମେଣ୍ଟ କରାଯିବ, କନଷ୍ଟ୍ରକ୍ସନ୍ ପାଇଁ
ମୁଁ ଏଥିରେ ଏକମତ ନୁହଁ। ମୁଁ ଏଥିରେ ଏକମତ ନୁହଁ ଯେ ଗଙ୍ଗୁଆ ବା ଯାହା କହୁଥିଲେ କୃଷ୍ଣବାବୁ ଯେ ସେଟା ଗନ୍ଧବତୀ ନଦୀ ଥିଲା। ଗନ୍ଧବତୀ ନଦୀ ଯେଉଁ ଡମ୍ପଡ଼ା ପାହାଡ଼ରୁ ବାହାରିଛି, ତାର ଚିରସ୍ରୋତା ଗୁଣ ମଧ୍ୟ ଅଛି, ନାହିଁ ବୋଲି କଥା ନୁହଁ। ତେଣୁ ସେ ନଦୀକୁ ପୁରାପୁରି ଆପଣ ବନ୍ଦ କରିଦେବେ, ତାକୁ ପ୍ରବାହିତ ହେବାକୁ ଦେବେନି, ସେଇଟା ଠିକ୍ ଦୃଷ୍ଟିଭଙ୍ଗୀ ହେବ ନାହିଁ ବୋଲି ମୁଁ ଭାବୁଛି। ଠିକ୍ ଅଛି, ମୁଁ ଆସିବି ଟିକେ କୃଷ୍ଣବାବୁ ପାଖକୁ। କୃଷ୍ଣବାବୁ, 3-4 ମାସ ତଳେ ଆମେ ଦେଖିଲେ କଣାସ ଏରିଆରେ 7 ଜଣ ଲୋକ ମଲେ, ଯାହା ଆପଣ କହୁଥିଲେ।
ସରକାର କହିଲେ ନଦୀ ପାଣିକୁ ଛୁଅନି। ସରକାର ମଧ୍ୟ ନଦୀ ଘାଟରେ ଇଏ ବାଉଁଶ ବାଡ଼ ଲଗେଇଦେଲେ, କହିଲେ ଏଠିକି ଯାଉନି, ବ୍ୟବହାର କରନି। ସେତେବେଳେ ଆମେ ଯାଇଥିଲୁ ମଧ୍ୟ, ଦେଖିବାକୁ ଯାଇଥିଲୁ, ସେ ଅଞ୍ଚଳକୁ ବୁଲିବାକୁ ଯାଇଥିଲୁ ଏବଂ ଲୋକମାନେ ନଦୀ ପାଖରେ ଅଛନ୍ତି, କିନ୍ତୁ ତାଙ୍କୁ ପାଣି ମିଳୁନି। ପିଇବା ପାଣି ପାଇଁ ଟ୍ୟାଙ୍କର ଯାଉଛି, ପିଇବା ପାଣି ଦେଉଛି, କାହାକୁ ବାଲ୍ଟିଏ, କାହାକୁ ଗଗରେ ପାଣି ଦିଆହେଉଛି। ଏ ଯେଉଁ ବିଡ଼ମ୍ବନା, ୟାକୁ ଆପଣ କେଉଁ ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯାହା ବର୍ଣ୍ଣନା କଲେ ଇଏ ଅତ୍ୟନ୍ତ ସ୍ପର୍ଶକାତର ଏବଂ ଯଥାର୍ଥ। ଆପଣ ଯାହା ବର୍ଣ୍ଣନା କରିଛନ୍ତି ଯଥାର୍ଥ ବର୍ଣ୍ଣନା କରିଛନ୍ତି। ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ କାରଣରୁ ଆଜି ଗୋଟିଏ ବ୍ୟାପକ ଅଞ୍ଚଳର ଲୋକ, ଯେଉଁମାନେ ଦୟା ତୀରବାସୀ ଲୋକମାନେ, ସେ ଅଞ୍ଚଳର କଣାସ ଅଞ୍ଚଳର, ସେମାନେ ଏଭଳି ମାନବିକ ସମସ୍ୟାର ସାମ୍ନା କରୁଛନ୍ତି। ଇଏ ସମୟ ଅତିକ୍ରାନ୍ତ ହେଇଛି, ହାରି ହୁରି ଗୁହାରି କରିବାର ସମୟ ଅତିକ୍ରାନ୍ତ ହେଇଛି। ଏବଂ ଏ ଅଞ୍ଚଳ ଲୋକମାନେ ବି ଅତୀତରେ ଯେଉଁ କଥା କହୁଥିଲେ ସଚିକାନ୍ତ ବାବୁ, ଏଇଠି ଏ ଯେଉଁ ଲୋକ ସବୁ ସେଠି କଳିଙ୍ଗ ଯୁଦ୍ଧ ହେଲା 200 ଖ୍ରୀଷ୍ଟପୂର୍ବ 261ରେ, ଏ ଲୋକ ତ ଆମେରିକାରୁ, ଜର୍ମାନରୁ, ଇଂଲଣ୍ଡରୁ ଆସିନଥିଲେ, ସବୁ ଏଇ ଅଞ୍ଚଳବାସୀ। ଏଇମାନେ ବୀରପୁରୁଷ ଥିଲେ ଏବଂ ଅଶୋକଙ୍କ ବାହିନୀ ସହିତ ଯୁଦ୍ଧ କଲେ ଏବଂ ସବୁ ତ୍ୟାଗର ତିତିକ୍ଷା ଚରମ ଅବସ୍ଥାରେ ପହଞ୍ଚିଲେ। ତେଣୁ ସେଇ ଲୋକଙ୍କର ଲଢ଼ିବା ପ୍ରବୃତ୍ତି ଅଛି। ବିଭିନ୍ନ ପ୍ରକାର ଐତିହାସିକ କାରଣରୁ ସେ ସୁପ୍ତ ହେଇଯାଇଛନ୍ତି ସମସ୍ତେ। ଏଠି ବିଭିନ୍ନ ସମୟରେ ହେଲା, ମ୍ୟାଲେରିଆ ହେଲା, ଫାଇଲେରିଆ ହେଲା, ବିଦେଶ ଆକ୍ରମଣ ହେଲା, ଖାଦ୍ୟ ଅଭାବ ହେଲା, ମରୁଡ଼ି ହେଲା, ହାର ଚିତ୍କାର ଲୋକମାନେ କଲେ। ଏ କାରଣ ତ ବୀରତ୍ୱ କିଛି ସମୟ ପାଇଁକି ପ୍ରଶମିତ ହେଇଛି। ପୁଣି ସେମାନେ ବାହାରିବେ, ଏ ଅତୀତକୁ ବୁଝିବେ, କିଏ ତୁମେ ଚିହ୍ନିଛ କି ଆପଣାକୁ ଆପେ ନିଜକୁ ଚିହ୍ନିବେ। ଏବଂ ଏଇ ଯେଉଁ ଘୋର ଅନ୍ୟାୟ, ରାଜନୈତିକ ଇଚ୍ଛାଶକ୍ତି ଅଭାବ କାରଣରୁ ଯେଉଁ ହେଇଛି, ଉତ୍ପୀଡ଼ନ ହେଇଛି, ତାର ପ୍ରତିକାର କରିବେ, ତାର ପ୍ରତିବାଦ କରିବେ ଏବଂ ନିଶ୍ଚିତ। ଏବଂ ଆପଣ ଯେଉଁ ଉଦ୍ୟମ ଆରମ୍ଭ କରୁଛନ୍ତି, ସାଧୁ ଉଦ୍ୟମ ଆରମ୍ଭ କରିଛନ୍ତି, ୟାକୁ ଚଲେଇ ରଖନ୍ତୁ। ଏବଂ ଗୋଟେ ମାନବିକ ସମସ୍ୟା ବିଶ୍ୱ ଇତିହାସରେ ଯେଉଁଭଳି ହେଇଥିଲା, ଅବହେଳା କାରଣରୁ ହେଇଥିଲା, ମାନେ ମାନବୀୟ ଅବହେଳା କାରଣରୁ, ତାର ଗୋଟେ ପରିସମାପ୍ତି ହେବ ଏବଂ ଗୋଟେ ତର୍କସଙ୍ଗତ ସମାଧାନ ହେବ, ମୋର ବିଶ୍ୱାସ ଅଛି।
ଦେଖାଯାଉ କ'ଣ ହେଉଛି। ସଚିବ ବାବୁ, ମୋତେ ଖାଲି କହନ୍ତୁ ଯେ ଦୟା ନଦୀର ପ୍ରଦୂଷଣ ବା ଦୟା ନଦୀର ଅବସ୍ଥା ଚିଲିକାକୁ କିଭଳି ଭାବରେ ପ୍ରଭାବିତ କରୁଛି, ଚିଲିକା ସହିତ ସମ୍ପର୍କ ଏବଂ କ'ଣ ତାର କୁହାଯାଉଛି ଯେ ଚିଲିକାରେ ବର୍ତ୍ତମାନ ଯେଉଁ ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ି ଭିତରେ ଯେଉଁ ପାର୍ଟିକଲ୍ସ, ପ୍ଲାଷ୍ଟିକ୍ ପାର୍ଟିକଲ୍ସ ଦେଖାଯାଉଛି। ଚିଙ୍ଗୁଡ଼ି ଏଇ ଯେଉଁ ଚିଲିକାର ମାଛ ମଧ୍ୟ ଆଉ ଖାଇବା ଉପଯୋଗୀ ନୁହଁ, ଦୟା ତ ଆଉ ଖାଇପାରୁନାହାନ୍ତି ମାଛ। ତ ଚିଲିକାକୁ କିଭଳି ଭାବରେ ପ୍ରଭାବିତ କରୁଛି ଦୟା ନଦୀ?
ଚିଲିକାକୁ ପ୍ରାୟ 52ଟି ନଦୀ ପରିପୃଷ୍ଟ କରୁଥିଲା, ଜଳ ଯୋଗାଉଥିଲା। ସେଥିରୁ ଗୋଟିଏ ହେଉଛି ଅନ୍ୟତମ ଦୟା ଏବଂ ଭାର୍ଗବୀ। ଦୟା ଭାର୍ଗବୀରେ ଯେଉଁ ସିଧାସଳଖ ଜଳ ଯାଉଛି, ଯେଉଁ ପ୍ରଦୂଷିତ ଜଳ ଯାଉଛି, ଏଣ୍ଟାର ନଳବଣ ଦେଇକରି ସେ ଚିଲିକା ସହିତ ମିଶୁଛି। ବଡ଼ଗୋଠଠୁ ଗଲା ପରେ ସେ ତଳେ ହାତିଆ ନାଳ, ଜଗଦା ନାଳ ହେଇକରି ଆପଣଙ୍କର ବଡ଼ଗୋଠ ପାଖାପାଖି ଯେଉଁଠି ପକ୍ଷୀ ବିହାର ସୃଷ୍ଟି ହୁଏ ସେଇ ଅଂଶରେ ମିଶେ। ସେଇ ଅଞ୍ଚଳରେ ଯେତେ ମାଛ, ଦୟାରେ ତ ମାଛ ନାହାନ୍ତି, ନଷ୍ଟ ହେଇଗଲାଣି। କୋଚିଆ ମାନେ ଜଳସ୍ତର ଏବଂ ଯେଉଁ କାଦୁଅ ପଟିଆରେ ଯେଉଁମାନେ ରହନ୍ତି, କୋଚିଆ, କଙ୍କଡ଼ା, ଏଇସବୁ ମାଗୁର, ଏଇ ମାଛ ଆଉ ନାହାନ୍ତି।
ଆଚ୍ଛା।
ନା, ସେ ମାଛ ବି ନଷ୍ଟ। ତେଣୁ ଏଭଳି ଭାବରେ ପ୍ରଦୂଷିତ ଜଳ ହେଇଛି, ଚିଲିକାର ଅନେକ ଅଂଶରେ ଜଳକୁ ପ୍ରଭାବିତ କରୁଛି, ପ୍ରଦୂଷିତ କରୁଛି। ଆଉ ଚିଲିକାଟି ହେଉଛି ଯେଉଁ ଲୁଣି ମଧୁର ଜଳର ମିଶ୍ରଣ ଇଏ ଜଳରାଶି, ସେଥିରେ କିସ୍ ୱାଟର।
ବ୍ରାକିସ୍ ୱାଟର,
ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଜଳ ଗୁଡ଼ିକ ବହୁତ ନଷ୍ଟ କରୁଛି। ଆମେ ସିଧାସଳଖ ପ୍ରଦୂଷଣ ସହିତ ପ୍ଲାଷ୍ଟିକ୍ ଯେଉଁଭଳି ଭାବରେ ଯାଉଛି, ତେଣୁ ମାଇକ୍ରୋ ପ୍ଲାଷ୍ଟିକ୍ ହେବାରେ କୌଣସି ଇଏ ନାହିଁ। ସେ କାଳକ୍ରମେ ଖାଇକି ମାଇକ୍ରୋ ପ୍ଲାଷ୍ଟିକ୍ ହେଉଛି, ମାଛ ଖାଉଛନ୍ତି, ମାଛ ସହିତ ଆମେ ସେ ମାଛକୁ ଖାଇଲେ ମଧ୍ୟ ଆମେ ପ୍ରଭାବିତ ହେଉଛୁ। ଏଇଭଳି ଭାବରେ ମତ୍ସ୍ୟ, ଆପଣ ଗୋଟେ ପ୍ରସଙ୍ଗ ଉଠାଇଥିଲେ ଯେ କ'ଣ ପ୍ରକୃତରେ ଗଙ୍ଗୁଆକୁ ବନ୍ଦ କରିବା ଉଚିତ ହେବ? ଗଙ୍ଗୁଆ ଦୟାର ୱେଷ୍ଟ ୱାଟର ପାଇଁ ଗୋଟେ ଦୟା ୱେଷ୍ଟ କେନାଲ ଅଛି, ଯାହା ଇରିଗେସନ୍ ପର୍ପଜ୍ ଥିଲା ଓଭରଫ୍ଲୋ। ଆମେ ଗଙ୍ଗୁଆର ପାଣି ମଧ୍ୟ ସେଠି ଛାଡ଼ିକିରି ଅନ୍ତତଃ ପକ୍ଷେ ଜଟଣୀ ଖୋର୍ଦ୍ଧା ପର୍ଯ୍ୟନ୍ତ ଇରିଗେସନ୍ ପାଇଁ ଛାଡ଼ି ଦେଇପାରିବା। ଖାଲି ଗଙ୍ଗୁଆ ପାଣି ଦୟାକୁ ଯାଉନି, ଗୋଟେ ରଙ୍ଗିଆ ଅଛି ଯେଉଁଟା ବରୁଣେଇ ଏବଂ ଗୁରୁଜଙ୍ଗ ପଟୁ ଦୁଇଟା ନଦୀ ଝରଣା ମିଶିକିରି ରଙ୍ଗିଆ ଆସିକିରି ଇଟିପୁର ପାଖରେ, ବସନ୍ତପୁର ଇଟିପୁର ପାଖରେ ଗଙ୍ଗୁଆ ଆଉ ରଙ୍ଗିଆ ଦୁଇଟାକି ମିଶିକିରି ଯାଉଛନ୍ତି ପାଣି। ରଙ୍ଗିଆ ପାଣିଟା ଏବେ ଗୋଟେ ପ୍ରକାରର ଅଛି, ଗଙ୍ଗୁଆଟା ସମ୍ପୂର୍ଣ୍ଣ ପ୍ରଦୂଷିତ ହେଇଛି। ତେଣୁ ଏ ଦୁଇଟା କି ଏଣ୍ଟାର ଭୁବନେଶ୍ୱର ସହରକୁ ନଦୀ ଘେରିକି ଅଛି।
ଯଦି ଗଙ୍ଗୁଆ ଆଉ ରଙ୍ଗିଆର ପୁନରୁଦ୍ଧାର ନ ହୁଏ, ତାହେଲେ ଆଗାମୀ କିଛି ଦିନରେ ବମ୍ବେର ଅବସ୍ଥା ଯାହା ହେଇଥିଲା ଜଳ ସଙ୍କଟ, ଆମେ ଯେଉଁ ଜଳ ସଙ୍କଟ
ଏବେ ବି ହେଇଛି, ଗତକାଲି ହେଇଛି।
ଏବେ ବି ଯାହା ଘଟୁଛି ଆଉ ଭୟଙ୍କର ଘଟିବ। ଭୁବନେଶ୍ୱରର ଗ୍ରାଉଣ୍ଡ ୱାଟରର ଡେଫିସିଟ୍ ଏତେ ହେଇଯିବ, ଏବେ 300 ଫୁଟ ତଳକୁ ମଧ୍ୟ ପାଣି ଆଉ ମିଳୁନି। ଏବଂ ନଦୀ କୂଳରେ ଆପଣ ଯଦି ବସନ୍ତପୁର କଣ୍ଟିଠି ଖୋଳା ହେଉଛି, 300 ଫୁଟ ତଳେ ଯାଇକି ପାଣି, ଭଲ ପାଣିଟିଏ ମିଳୁନି। ଇଏ ଏକ ଭୟଙ୍କର ମାନବୀୟ ଅବସ୍ଥା ସୃଷ୍ଟି ହେବ ଯଦି ଆମେ ତାକୁ
ଭୟଙ୍କର ମାନବୀୟ ସମସ୍ୟା ସୃଷ୍ଟି ହେବ ଯାହା କହୁଛନ୍ତି ସଚିବ ବାବୁ। କୃଷ୍ଣ ବାବୁ, ଆପଣ କହୁଥିଲେ ଆଉ ଟିକେ ଆଗରୁ ଯେ ଏଇ ରାଜ୍ୟ ବା ଏଠାକାର ଅଧିବାସୀମାନେ ତାଙ୍କର ବୀରତ୍ୱ ଦେଖାଇଥିଲେ କଳିଙ୍ଗ ଯୁଦ୍ଧ ସମୟରେ। ସେମାନେ ଆମେରିକାରୁ ଆସିନଥିଲେ କି ବାହାରୁ ପାଶ୍ଚାତ୍ୟ ଦେଶରୁ ଆସିନଥିଲେ, ଏଇଠିକାର ମାଟିର ମଣିଷ। ସେମାନେ ଲଢ଼ିଥିଲେ ଏବଂ ଜିତିଥିଲେ। ଆପଣ ସେ କଥା କହୁଛନ୍ତି, କହୁଥିଲେ ଯେ ସେଇ ବୀରତ୍ୱ ଆମ ଲୋକଙ୍କ ପାଖରେ ଅଛି। ମୁଁ ଖାଲି ଆପଣ ଜାଣିବାକୁ ଚାହୁଁଛି, ଦୟାକୁ ବଞ୍ଚେଇବା ବା ଦୟାର ଆଖିରୁ ଲୋତକ ପୋଛିବା ପାଇଁ ଏଇ ଯେଉଁ ବୀରତ୍ୱ କଥା ଆପଣ କହିଲେ, ବାସ୍ତବରେ ସେଇଟାକୁ ଆମେ ଦେଖିପାରିବା? ଦୟା ପୁନରୁଦ୍ଧାର ହେବ?
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ। ଆଉ ଦୟାର ପୁନରୁଦ୍ଧାର is a ମଷ୍ଟ, ତାର କିଛି ବିକଳ୍ପ ନାହିଁ। ଯେଉଁ କଥା ସଚିକାନ୍ତ ବାବୁ କହୁଥିଲେ, ଏଇ ନଦୀକୁ ଆମେ ବନ୍ଦ କରିପାରିବାନି, ଏ ନଦୀକୁ ଚ୍ୟାନେଲାଇଜ୍ କରିପାରିବା, ବିଭିନ୍ନ ବାଟରେ ତାକୁ ଚ୍ୟାନେଲାଇଜ୍ କରିପାରିବା। ବିଜ୍ଞାନ ବହୁତ ପ୍ରଗତି କରିଛି। ବିଜ୍ଞାନ କେବଳ ଲୋଡ଼ା ଅଛି ଆଜି ସମୟରେ ରାଜନୈତିକ ଇଚ୍ଛା ଶକ୍ତି। ଏବଂ ରାଜନୈତିକ ଇଚ୍ଛା ଶକ୍ତି ଯେଉଁମାନେ ଶାସନ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ତାଙ୍କର ସେଇଟା ଦାୟିତ୍ୱ ଏବଂ ତାଙ୍କୁ ମନେ ପକାଇବା ଦାୟିତ୍ୱ ହେଉଛି ଆମର।
ତାମାନେ କହୁଛନ୍ତି ଯେ ଗୋଟେ ଜୋରଦାର ଜନ ଆନ୍ଦୋଳନ ଆବଶ୍ୟକତା ଅଛି। ଯଦି ଜନ ଆନ୍ଦୋଳନ ଜୋରଦାର ହେଇପାରିବ, ତେବେ ଦୟା ସୁରକ୍ଷା ପାଇବ, ଦୟା ଆଖିରୁ ଲୋତକକୁ ପୋଛା ଯାଇପାରିବ। ଶେଷ ପ୍ରଶ୍ନ କରିବି ସଚିବ ବାବୁ, ଆପଣଙ୍କ ଭିତରେ କ'ଣ ଅଛି ଭବିଷ୍ୟତର କାର୍ଯ୍ୟପନ୍ଥା, ଯାହା କହୁଥିଲେ ଯେ ବଳିଷ୍ଠ ଜନ ଆନ୍ଦୋଳନ ଯାହାକି ଏକ ରାଜନୈତିକ ଇଚ୍ଛାଶକ୍ତିକୁ ଜନ୍ମ ଦେଇପାରିବ ଏବଂ ତାହାରି ମାଧ୍ୟମରେ ଆମେ ଦୟା ନଦୀର ସୁରକ୍ଷା କରିପାରିବା, ସେଇ କ୍ଷେତ୍ରରେ ଆପଣ ଦୟା ସୁରକ୍ଷା ଯେଉଁ ଅଭିଯାନର କ'ଣ ଅଛି ପଦକ୍ଷେପ, ଭବିଷ୍ୟତ ପଦକ୍ଷେପ କ'ଣ ଅଛି?
ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ, ଦୟାର ସୁରକ୍ଷା ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଆମ ବ୍ୟାପକ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରୁଛୁ, ଯାହା ଆମେ ଖୁବ୍ ଶୀଘ୍ର ବିଭିନ୍ନ ପଞ୍ଚାୟତରେ ଦୟା ପଞ୍ଚାୟତ ଗଠନ କରିବୁ ଏବଂ କରାଯାଇଥିଲା। ଏବଂ ତାକୁ ନେଇକରି ବଡ଼ଗୋଠ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସରକାରଙ୍କ ଉପରେ ପ୍ରେସର କରିବା ପାଇଁ ଗୋଟେ ପଦଯାତ୍ରା, ଦୟା ଯାତ୍ରା ଭାବରେ, ଦୟା ସୁରକ୍ଷା ଯାତ୍ରା ଆମେ ଆରମ୍ଭ କରିବା ପାଇଁ ମଧ୍ୟ ପ୍ରସ୍ତୁତ କରୁଛୁ। ଖୁବ୍ ଶୀଘ୍ର ଆମେ ବସିକିରି ପରେ ଇଏ କରିବୁ ଏବଂ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଆମକୁ ଫଲୋଅପ୍ ଆକ୍ସନ୍ ପାଇଁ ଗୋଟେ କମିଟି ଗଠନ କରିକି ଆମେ ତାକୁ ଆଗାମୀ ଦିନରେ କୃଷ୍ଣବାବୁଙ୍କ ନେତୃତ୍ୱରେ ତାକୁ ଫଲୋଅପ୍ କରିବା। ଏବଂ ଯେଉଁ ଟେକ୍ନିକାଲ ରହିଛି, ସାଇଣ୍ଟିଫିକ୍ କଜ୍ ଗୁଡ଼ିକ, ତାକୁ ନେଇକି ମଧ୍ୟ ବାରମ୍ବାର ଆମର ଆଲୋଚନା କରିକିରି ସରକାରଙ୍କୁ ମଧ୍ୟ ଆମକୁ ମେମୋରାଣ୍ଡମ୍ ଦେବାକୁ ପଡ଼ିବ। ଏବଂ ଆପଣଙ୍କ ନେତୃତ୍ୱରେ ମହାନଦୀ ଯେଉଁ ବଞ୍ଚାଅ ଆନ୍ଦୋଳନ ଚାଲିଛି, ମହାନଦୀ ଯେହେତୁ ସମସ୍ତ ନଦୀର ମା ନଦୀ ଭଳି ଇଏ କରାଯାଉଛି, ତେଣୁ ଆପଣ ଏଥିରେ ପ୍ରମୁଖ ସାରଥୀ ଭାବରେ ଆମକୁ ଦିଗ୍ଦର୍ଶନ ଦେବେ ବୋଲି ଆମେ ଆଶା କରୁଛୁ। ଏବଂ ଆପଣଙ୍କ ନେତୃତ୍ୱରେ ରାଜ୍ୟରେ ଆମେ ଏ କ୍ୟାମ୍ପେନ୍କୁ ଜୋରଦାର କରିବୁ। ଦୟାବାସୀ ଏବଂ ଯେଉଁ ଲଢ଼ୁଆ ସାଥୀ, ଦୟାର ଯେଉଁ ଲଢ଼ୁଆ ସାଥୀ ଥିଲେ ଦୟା କୂଳରେ, ସମସ୍ତେ ଏକ ତ ହେଇକିରି ଆପଣଙ୍କ ସାଙ୍ଗରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ପ୍ରସ୍ତୁତ ଆମେ ହେଉଛୁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଦୟା ନଦୀର କାହାଣୀ। ଦୟା ଆଜି କାନ୍ଦୁଛି, ଦୟାର ଦୟା ଆଜି ଲୋକମାନେ ପାଉନାହାନ୍ତି, ଦୟା ନିର୍ଦ୍ଦୟ ହେଇଯାଇଛି ଏବଂ ଏ ନିର୍ଦ୍ଦୟ ହେବା ପଛରେ ସରକାର, ସମାଜ ଏମାନେ ଦାୟୀ। ଦୟା ଆଖିରୁ ଲୁହ ପୋଛିବାର ସମୟ ଆସିଛି ଏବଂ ଦୟା ଆଖିରୁ ଲୁହ ପୋଛା ହେଇପାରିବ ସେତିକି ବେଳେ ଯେତିକି ବେଳେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ବାସ୍ତବରେ ଏ ସମସ୍ୟାଟାକୁ ଗମ୍ଭୀର ଭାବରେ ଚିନ୍ତା କରିକି ପଦକ୍ଷେପ ନେବେ ଏବଂ ସେଥିପାଇଁ ବ୍ୟାପକ ଜନ ଆନ୍ଦୋଳନ ଆବଶ୍ୟକତା ଅଛି, ବ୍ୟାପକ ଜନସଚେତନତାର ଆବଶ୍ୟକତା ଅଛି। ନଦୀକୁ ପ୍ରଦୂଷଣରୁ ମୁକ୍ତ କରିବାର ଦାୟିତ୍ୱ ମଧ୍ୟ ସମାଜର ଅଛି, ଲୋକଙ୍କର ଅଛି, ଦାୟିତ୍ୱ ମଧ୍ୟ ସରକାରଙ୍କର ଅଛି, ବେଶୀ ଭାଗ ସରକାରଙ୍କର ଅଛି ଏବଂ ସେଥିପାଇଁ ଏକ ସମ୍ମିଳିତ ଉଦ୍ୟମ ଲୋଡ଼ା। ଯାହା କହୁଥିଲେ ଅତିଥିମାନେ, ଯେ ଆମ ପାଖରେ ଯେଉଁ ବୀରତ୍ୱ ଆମେ ଦେଖେଇଥିଲେ ଅତୀତରେ, ସେ ବୀରତ୍ୱକୁ ଦେଖାଇବାକୁ ପଡ଼ିବ ଆଉ ଦୟାକୁ ବଞ୍ଚାଇବାକୁ ପଡ଼ିବ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖାହେବ ଅନ୍ୟ ଏକ ନଦୀକୁ ନେଇକି। ଧନ୍ୟବାଦ, ନମସ୍କାର।